ବାପା ମାନେ, ଯେତେବେଳେ ଲୟ ରଖି ଆମେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ସେତେବେଳେ କୃପା ପ୍ରଭୁଙ୍କର ଅଲଗା ପ୍ରକାର ହେଇଯିବ। ଆପଣ ଲଙ୍ଗଳ କଣ୍ଟି ଉପରେ ହାତ ପକେଇଛନ୍ତି, ଆପଣ କଲମ ଧରି ଅଫିସରେ କାମ କରୁଛନ୍ତି, ଆପଣ ପିସି କମ୍ପ୍ୟୁଟର ପାଖରେ ବସି ଆପଣଙ୍କର କାର୍ଯ୍ୟ କରୁଛନ୍ତି, କିଏ ଗ୍ରାଫିକ୍ସ ଡିଜାଇନ୍ କରୁଛି, କିଏ ସଫ୍ଟୱେୟାର ଡେଭଲପ୍ କରୁଛି ବା ଅନ୍ୟାନ୍ୟ କାର୍ଯ୍ୟରେ ଅଛନ୍ତି। ଆପଣ ଭାବିବେ ଏଇଥିରେ ମନ ଦେଇ ୟାକୁ କଲେ ଏଇଟା ସୁନ୍ଦର ହେବ। ଏଇଟା ସତ୍ୟ ନା ନାଇଁ? ମନକୁ ପ୍ରଭୁଙ୍କ ପାଖରେ 100% ଲଗେଇଦେଲେ ପ୍ରଭୁ ଆମ ମନରେ ନିଜେ ବସି ଯାହା ଆମେ କରୁଛେ ତାକୁ ବିକଶିତ କରିବେ। ଏଇଟା ସତ। ଯେଉଁ ବୁଦ୍ଧି, ଯେଉଁ କୌଶଳ ଆମ ଭିତରେ ଅଛି, ଯାହାକୁ ଆମେ ଟେକ୍ନିକ୍ ବୋଲି କହୁଛେ ଏବଂ ଯେଉଁ ଟେକ୍ନିକ୍କୁ ଆମେ ସବୁବେଳେ ଡେଭଲପ୍ କରି କରି ଚାଲିଛେ, ଯେଉଁ ପ୍ରଜ୍ଞା, ସେ ପ୍ରଜ୍ଞା କେଉଁଠୁ ଆସୁଛି? ସେ ଉର୍ଜା କେଉଁଠୁ ଆସୁଛି? ସେ ତେଜ କେଉଁଠୁ ଆସୁଛି? ସେ କେବଳ ଆଉ କେବଳ ନାମ ରସର ପ୍ରଭାବ। ଟିକିଏ ନାମକୁ ଆଶ୍ରା କରି ଯାଆନ୍ତୁ, ଟିକିଏ ରାମକୁ ଆଶ୍ରା କରି ଯାଆନ୍ତୁ, ଟିକିଏ ପ୍ରଭୁଙ୍କ ଆଡ଼କୁ ଆଉଜି ଯାଆନ୍ତୁ। ସେଥିପାଇଁ ଗୋସ୍ୱାମୀ କହିଲେ, ରାମ ନାମ ଜପୁଥିବା ବ୍ୟକ୍ତି ଯଦି ଅତ୍ୟନ୍ତ କଷ୍ଟକର, ଅତି ଦୁଃଖର, ଅତି ଦୁଃଖର ପର୍ଯ୍ୟାୟରେ ବି ପଡ଼ିଥାଏ, ତାହେଲେ ଜପ କରିବା ମାତ୍ରେ ସକଳ ସଙ୍କଟ ତାର ଦୂର ହେଇଯାଏ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ନାମ ଜପିବା ଦ୍ୱାରା, ନାମ ଆଶ୍ରା କରିବା ଦ୍ୱାରା ବ୍ୟକ୍ତିର ବିକାଶ ହୁଏ, ଜୀବର ବିକାଶ ହୁଏ। ଏଇ ବିକାଶ ଚାରି ପ୍ରକାରର, ଅର୍ଥାତ୍ ଜୀବକୁ ବିକଶିତ କରି କରି, ବିକଶିତ କରି କରି ଚାରି ଗୋଟି ସ୍ଥାନରେ ନେଇ ଭଗବାନ ପହଞ୍ଚେଇଥାନ୍ତି। କ'ଣ କ'ଣ? ପ୍ରଥମଟି ହେଉଛି ଅର୍ଥାର୍ଥୀ, ଦ୍ୱିତୀୟଟି ହେଉଛି ଆର୍ତ, ତୃତୀୟଟି ଜିଜ୍ଞାସୁ, ଚତୁର୍ଥଟି ଜ୍ଞାନୀ। ଅର୍ଥାତ୍ ସଂସାରରେ ନାମ ଜପ କରୁଥିବା, ଭଗବାନଙ୍କ ଆଡ଼କୁ ଗତି କରୁଥିବା ଜୀବମାନେ ଚାରି ପ୍ରକାରର, ଭକ୍ତ ଚାରି ପ୍ରକାରର। ଅର୍ଥାର୍ଥୀ ଭକ୍ତ ଆମେ ସମସ୍ତେ। ଆଜି କ'ଣ ନା ସୋମବାର, କୁଆଡ଼େ ଯାଉଛ ନା ଶିବ ମନ୍ଦିର, କ'ଣ ନଉଛ ନା ବେଲପତର, ସାଙ୍ଗରେ କଦଳୀ, ନଡ଼ିଆ, ଧୂପକାଠି, ଦୀପ। ପହଞ୍ଚିଗଲେ, ଗୋସାଇଁ ମହାପ୍ରଭୁ ଟିକିଏ ନାକୁ ଆମ ଗୋତ୍ର ଅମୁକ ପାଣି ଲାଗି କରିଦିଅ। ଶଙ୍କର ଭଗବାନଙ୍କୁ ଜଳଶାୟୀ କରାଗଲା। ଭଗବାନ ଶଙ୍କର ଜଳଶାୟୀ କଲେ ସନ୍ତୁଷ୍ଟ ହେବେ, ଲେମ୍ବୁ ନବାତ ଇତ୍ୟାଦି ଘର୍ଷଣ କଲେ ସନ୍ତୁଷ୍ଟ ହେବେ, ରକ୍ତଚନ୍ଦନରେ ନମ ଶିବାୟ ଲେଖି ବେଲପତ୍ରୀ ଦେଲେ ସନ୍ତୁଷ୍ଟ ହେବେ। ପ୍ରତିବଦଳରେ ଝିଅ ବାହାଘର ହଉନି କରିଦେବେ, ଚାକିରିଟା ହେଇପାରୁନି କରିଦେବେ, ପାଠ ଅଧା ପଢ଼ିଛି ତଥାପି ପରୀକ୍ଷାରେ ପାସ୍ ହେଇଯିବି। ଅର୍ଥାର୍ଥୀ ଭକ୍ତ, ତାର କିଛି ଦରକାର, ପଇସା ପତ୍ର ମାନ ଥାନ ସବୁ ଦରକାର। ତେଣୁ ପ୍ରଭୁଙ୍କର ଏ ରାଜ୍ୟରେ ଯେଉଁମାନେ ଆଶା କରି କିଛି ପ୍ରତି ଉପକାର ଭକ୍ତି କରନ୍ତି, ସେମାନେ ଅର୍ଥାର୍ଥୀ ଭକ୍ତ। ଆଉ ଯେଉଁମାନେ ଆର୍ତ ଭକ୍ତ, ସେମାନେ ବିପତ୍ତି ପଡ଼ିଲେ ହିଁ ପ୍ରଭୁଙ୍କୁ ଡାକନ୍ତି। ଯେଉଁମାନେ ଜିଜ୍ଞାସୁ ଭକ୍ତ, ସେମାନେ ଟିକେ ଉନ୍ନତ ଧରଣର। ପ୍ରଭୁ କିଏ, ତାଙ୍କ ଗୁଣ କ'ଣ, ତାଙ୍କ ଲୀଳା କ'ଣ, ତାଙ୍କ ମହିମା କ'ଣ, ଏସବୁ ଜାଣିବା ପାଇଁ ତାଙ୍କ ଭିତରେ ପ୍ରବଳ ଆଗ୍ରହ। ଯେ ଜ୍ଞାନୀ ଭକ୍ତ, ସେ ତତ୍ତ୍ୱ ଜାଣି ଭଗବାନଙ୍କର ଭଜନ କରନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ତେଣୁ ଚାରି ପ୍ରକାରର ଭକ୍ତ।